ନମସ୍କାର ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ମୋ କାହାଣୀରେ ସ୍ୱାଗତ କରୁଛି। ଏହି କାହାଣୀଟି ସତ। ଏହି କାହାଣୀଟି ଅନ୍ୟ କାହାର ନୁହେଁ, ମୋ ନିଜର। ଏହି କାହାଣୀଟି ମୋର ସାନ ଭଉଣୀର ସାଙ୍ଗ ସହ ହୋଇଥିଲା। ମୁଁ କାହାଣୀକୁ ଆରମ୍ଭ କରିବା ପୂର୍ବରୁ ମୁଁ ମୋ ନିଜର ଏବଂ ସେହି କୁଆଁରୀ ଝିଅର ପରିଚୟ କରିଦେଉଛି, ଯାହାକୁ ମୁଁ ପ୍ରଥମ ଥର ପାଇଁ ଗେହି ତାର ସିଲ୍ ଫିଟେଇଲି ଏବଂ ମୋ ଠାରୁ ଗିହା ଖାଇ ସେ ପୁରା ସନ୍ତୁଷ୍ଟ ହୋଇ ତା ଘରକୁ ଚାଲିଲା। ବନ୍ଧୁମାନେ, ଯେହେତୁ ମୁଁ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରେ, ତେଣୁ ମୋତେ ଘର ଭଡ଼ା ନେଇ ରହିବାକୁ ପଡ଼େ। ମୋ ଭଉଣୀ ହଷ୍ଟେଲରେ ରହୁଥିଲା, କିନ୍ତୁ ଏଇ କିଛି ଦିନ ହେଲା ସେଠି କିଛି ଅସୁବିଧା ହେବାରୁ ସେ ହଷ୍ଟେଲ ଛାଡ଼ି ଆସି ମୋ ପାଖରେ ରହୁଛି। ଯେହେତୁ ସେ ମୋ ପାଖରେ ରୁହେ, ତେଣୁ ତାର କିଛି ସାଙ୍ଗମାନେ ମୋ ଭଡ଼ା ଘରକୁ ଯିବା ଆସିବା କରିବାରେ ଲାଗନ୍ତି। ସେଇ ଝିଅମାନଙ୍କ ଭିତରୁ ଜଣେ ଝିଅ ପ୍ରଥମ ଦେଖାରେ ମୋ ମନକୁ କିଣିନେଲା। ମୁଁ ବି ଯେତେ ତାକୁ ଦେଖେ, ତା ପ୍ରତି ମୋର ଭାବନା ବଦଳିଯାଏ।
ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଝିଅ ଭଏସ୍ରେ ଏଭଳି ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଗାର୍ଲଫ୍ରେଣ୍ଡର ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ଯାଇକି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କାରଣ ସେ ବହୁତ ଗୋରା, ତାର ଗୋଲ ଗୋଲ ଚେହେରା, ବଡ଼ ବଡ଼ କଳା କଳା ଆଖି, ତୁଳା ପରି ନରମ ଗୋଲାପୀ ଓଠ, ବଡ଼ ବଡ଼ ଦୁଧ ଓ ସବୁବେଳେ ତାର ଦୁଧ ଦୁଇଟା ଆତୁର ହୁଅନ୍ତି ତାର ଟାଇଟ୍ କପଡ଼ା ଭିତରୁ ନିଜକୁ ମୁକ୍ତ କରିବା ପାଇଁ। ଆଉ ତା ଗାଣ୍ଡି ହେଉଛି ପୁରା ପାହାଡ଼ ଭଳି। ଆଉ ମୁଁ ତାକୁ ଦେଖି ମୋର ପୁରା ହୋସ୍ ହରେଇ ବସିଥାଏ ଏବଂ ତାକୁ ସବୁବେଳେ ସପନ ଦେଖୁଥାଏ। ତାକୁ ପ୍ରଥମ ଥର ଗେହି ସାରିବା ପରେ ଜାଣିଲି ତାର ବି ମୋ ପ୍ରତି ସେଇ ବିଚାର ଅଛି ଯାହା ମୋର ତା ପ୍ରତି ଥାଏ। ଭଉଣୀର ସାଙ୍ଗକୁ ତେଲ ଲଗେଇ ତାର କୁଆଁରୀ ବିଆରେ ଗେହିଲି। ସାଙ୍ଗମାନେ, ମୁଁ ଆଜି ଯେଉଁ ଝିଅର କାହାଣୀ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ତାର ନାଁ ହେଉଛି ନମିତା। ତାର ଚେହେରା ଏତେ ସୁନ୍ଦର ଯେ ମୁଁ ତାକୁ ପ୍ରଥମ ଥର ଦେଖିବା ପରଠୁ ମୋ ମନ ସବୁବେଳେ ତା ସହ ଶୋଇ ତାକୁ ଜମେଇକି ଗେହିବା ପାଇଁ ହୁଏ। ମୋତେ କୌଣସି ପ୍ରକାର କରି ମୋର ସ୍ୱପ୍ନକୁ ପୂରା କରିବାର ଥିଲା। ସେଥିପାଇଁ ମୁଁ ସବୁବେଳେ ସଠିକ୍ ମୌକାର ଅପେକ୍ଷାରେ ଥାଏ। ଗୋଟେ ଦିନ ଭଗବାନ ମୋ କଥା ଶୁଣି ମୋତେ ସେ ମୌକା ଦେଲେ। ବନ୍ଧୁମାନେ, ମୁଁ ମୋ ଭଉଣୀ ସହ ଯେଉଁ ଘରେ ରୁହେ, ସେଠି ଦୁଇ ବଖରା ଘର ଓ ଗୋଟେ ରୋଷେଇ ଘର ଥାଏ ଓ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଥାଏ। ଏ କାହାଣୀ ଆଜିଠାରୁ 2 ମାସ ତଳର କଥା। ସେଦିନ ମୁଁ ମୋ ରୁମ୍ରେ ଏକୁଟିଆ ଥାଏ, କାରଣ ସେଦିନ ମୋ ଭଉଣୀ ସକାଳୁ ଉଠି ଆମର ଜଣେ ବନ୍ଧୁ ଘରକୁ ଚାଲି ଯାଇଥାଏ ଆଉ ସେ ତାର ମୋବାଇଲ ନେବା ପାଇଁ ଭୁଲି ଯାଇଥାଏ। ମୁଁ ଅଫିସ୍ ଯିବା ପାଇଁ ପ୍ରସ୍ତୁତ ହେଉଥିଲି। ତାର କେହି ଜଣେ ସାଙ୍ଗର ଫୋନ୍ ଆସିଲା। ସେ ମୋତେ ମୋ ଭଉଣୀ ବିଷୟରେ ପଚାରିଲା। ମୁଁ ବହୁତ ଭଲ ଭାବେ ଜାଣିଥିଲି ମୋ ଭଉଣୀ ସନ୍ଧ୍ୟା ପୂର୍ବରୁ ଆସିବ ନାହିଁ, ଆଉ ଏହା ଥିଲା ଉପଯୁକ୍ତ ସୁଯୋଗ ତାର ସାଙ୍ଗ ନମିତାକୁ ଗେହିବା ପାଇଁ। ଏହି କଥା ଭାବି ମୁଁ ବହୁତ ଖୁସି ଥିଲି। ସେ ମୋତେ ତା କଥା ପଚାରିବାରୁ ମୁଁ କହିଲି ସେ ଏବେ ଘରେ ନାହିଁ, କିନ୍ତୁ ସେ 5-10 ମିନିଟ୍ ଭିତରେ ଆସିଯିବ। ତାପରେ ସେ ମୋତେ କହିଲା, ହଉ ଠିକ୍ ଅଛି, ମୁଁ ବି 10 ମିନିଟ୍ରେ ପହଞ୍ଚୁଛି। ଯଦି ସେ ଜଲ୍ଦି ଆସିଯାଇଥାଏ, ତୁମେ ତାକୁ ମୋ ଆସିବା ବିଷୟରେ କହିବ, କାରଣ ତା ପାଖରେ ମୋର ଏକ ଜରୁରୀ କାମ ଅଛି। ତା ମୁହଁରୁ ଏହି କଥା ଶୁଣି ମୁଁ ତାର ଆସିବାର ପ୍ରସ୍ତୁତି କରିବାରେ ଲାଗିଲି। ମୁଁ ସେଦିନର ମୌକାକୁ ହାତଛଡ଼ା କରିବା ପାଇଁ ଚାହୁଁନଥାଏ, ତେଣୁ ସେଇ 10 ମିନିଟ୍ ଭିତରେ ମୁଁ ସବୁ ପ୍ରସ୍ତୁତ କରିଦେଇଥିଲି। କିଛି ସମୟ ପରେ ମୁଁ ତଳକୁ ଯାଇ ଦେଖିଲି ସେ ଅଟୋ ରିକ୍ସାରୁ ଓହ୍ଲେଇ ଆସୁଛି। ତାକୁ ଦେଖି ମୁଁ ଚକିତ ହେଇଗଲି, କାରଣ ସେ ସେଦିନ ଗୋଟେ ବଡ଼ ଗଳାର ସୁଟ୍ ପିନ୍ଧିଥାଏ, ଯେଉଁଥିପାଇଁ ତାର ବଡ଼ ବଡ଼ ଗୋଲ ଗୋଲ ଦୁଧ ବାହାରକୁ ଆସି ମୋତେ ଉଲ୍ଲସିତ କରି ପାଗଳ କରିଦେଉଥାଏ। ମୋ ନଜର ତାର ଛାତିରୁ ହଟିବା ପାଇଁ ବିଲକୁଲ ବି ପ୍ରସ୍ତୁତ ନଥାଏ। ବୋଧହୁଏ ସେ ବି ମୋର ତା ଉପରେ ପଡ଼ୁଥିବା ନଜର ବିଷୟରେ ଟିକେ ଟିକେ ଜାଣିପାରୁଥାଏ, କାରଣ ସେ ବି ମୋର କୌଣସି ହରକତକୁ ଖରାପ ଭାବୁନଥାଏ। ଏହି କଥାର ଫାଇଦା ଉଠେଇ ମୁଁ ବି ଦୁଇଥର ତାର ହାତ ଧରି ନେଇଥିଲି ଏବଂ ଥରେ ମୁଁ ତାର ଗାଣ୍ଡିରେ ହାତ ବି ଲଗେଇ ଦେଇଥାଏ। ତାପରେ ବି ସେ ମୋ ଉପରେ ରାଗିବା ବଦଳରେ ହସିଦେଇ ଚାଲି ଯାଉଥାଏ। ଏବେ ମୁଁ ତା ପାଖକୁ ଯାଇ ତାକୁ ଉପରକୁ ଯିବା ପାଇଁ କହିଲି। ଏବେ ସେ ଯେତେବେଳେ ମୋତେ ପୁଣି ଥରେ ମୋ ଭଉଣୀ ବିଷୟରେ ପଚାରିଲା, ମୁଁ ତାକୁ କହିଲି ସେ କହିଥିଲା ଜଲ୍ଦି ଆସିଯିବ, ତୁମେ ଉପରକୁ ଯାଇ ଅପେକ୍ଷା କର। ତାପରେ ମୁଁ ତଳକୁ ଆସି ଗେଟ୍ ଦେଇଦେଲି, ତାକୁ ମୋ ଭଉଣୀ ରୁମ୍ରେ ବସେଇଲି। ତାପରେ ମୁଁ ତାକୁ ପାଣି ଆଣି ଦେଲି ପିଇବା ପାଇଁ। ତାପରେ ସେ ବସି କମ୍ପ୍ୟୁଟରରେ ଗେମ୍ ଖେଳିବାରେ ଲାଗିଲା। ମୁଁ ତା ପାଖରେ ବସି ଟିକେ ଏମିତି ଇଆଡ଼ୁ ସିଆଡ଼ୁ କଥା ହେଲି।
ଯେତେବେଳେ ମୋର ଧୈର୍ଯ୍ୟର ସୀମା ଲଙ୍ଘିବାରେ ଲାଗିଲା, ମୁଁ ଉଠି ରୋଷେଇ ଘର ଆଡ଼େ ଚାଲିଗଲି। କିଛି ସମୟ ପରେ ସେଠୁ ଫେରିବା ପରେ ମୁଁ ଚୁପଚାପ ତା ପଛ ଆଡ଼ୁ ଯାଇ ତାକୁ ବାହୁରେ ଜାବୁଡ଼ି ଧରି ତାର ଦୁଧକୁ ଚିପିବାରେ ଲାଗିଲି। ଅଚାନକ ମୁଁ ତାହା ସହ ଏପରି ବ୍ୟବହାର ଦେଖି ସେ ଜରିଗଲା। ତା ଦେହରୁ ଝାଳ ବୋହିବାରେ ଲାଗିଲା। ସେ ମୋତେ ପଚାରିଲା, ଭାଇ, ଏ କ'ଣ କରୁଛ? ସେ ଚେୟାରରୁ ଉଠି ଠିଆ ହୋଇଗଲା। ତାକୁ ମୁଁ କହିଲି କି ମୋ ଭଉଣୀ ଆମର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଛି, ଆଉ ସେ ସେଠୁ ସନ୍ଧ୍ୟାରେ ଫେରିବ। ତାକୁ ଏକଥା କହି ମୁଁ ତାକୁ ମୋ ଉପରକୁ ଭିଡ଼ି ଆଣିଲି ଏବଂ ମୁଁ ତାର ଦୁଇ ଦୁଧକୁ ଚିପିବାରେ ଲାଗିଲି। ଏବେ ତାକୁ ମୁଁ କହିଲି, ଦେଖ ନମିତା, ମୁଁ ତୁମ ଆମକୁ ଯେବେଠୁ ଦେଖିଛି ସେବେଠୁ ମୋ ମନ ତୁମ ସହ ଗିହାଗିହି କରିବା ପାଇଁ ବ୍ୟାକୁଳ ହେଉଥାଏ, କିନ୍ତୁ ମୋତେ ସେମିତି କୌଣସି ମଉକା ମିଳିନଥିଲା ଯାହାର ମୁଁ ଫାଇଦା ଉଠାଇ ପାରିବି। ଆଜି ଭଗବାନଙ୍କ ଦୟାରୁ ମୋତେ ଆଜି ଏମିତି ମଉକା ମିଳିଛି, କେମିତି ମୁଁ ତାକୁ ଯିବାକୁ ଦେଇଥାନ୍ତି? ତେଣୁ ସେଥିପାଇଁ ମୁଁ ତୁମକୁ ମିଛ କଥା କହିଲି। ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମେ ବହୁତ ଭଲ ଲାଗ ମୋତେ। ଏଇ କଥା ମୁଁ ତୁମକୁ ସଠିକ୍ କଥା କହୁଛି ଏବଂ ମୋ ମନରେ ଥିବା ତୁମ ପାଇଁ ଫିଲିଙ୍ଗସ୍। ତାପରେ ମୁଁ ଅନୁଭବ କଲି କିଛି ସମୟ ପର୍ଯ୍ୟନ୍ତ ମୋ ହାତ ତା ଦୁଧ ଉପରେ ବୁଲୁଥିଲା, ଦୁଧକୁ ଆଉଁସୁଥିଲା ଏବଂ ଦୁଧକୁ ଚିପି ତା କାମ କରୁଥାଏ। ଆଉ ସେ କହୁଥିଲା, ନା ନା, ଏସବୁ ଭୁଲ କଥା, ଆମେ ଏ କାମ କରିବା କଥା ନୁହେଁ। ସେ ଯେମିତି ଏମିତି କିଛି ସମୟ ନା ନା କରିବା ପରେ ସେ ମୋର ବିରୋଧ କରିବା ବନ୍ଦ କଲା। ମୁଁ କିଛି ସମୟ ତାର ଦୁଧ ଓ ନିପଲକୁ ଦଳିବା ପରେ ମୁଁ ତାକୁ ଗରମ କରି ତାକୁ ବେଡ଼୍ ଉପରକୁ ଯିବା ପାଇଁ କହିଲି, ଆଉ ସେ ବେଡ଼୍ ପାଖକୁ ଚାଲିଗଲା। ତାପରେ ମୁଁ ତା ସାଲୱାରର ଡୋରକୁ ଖୋଲିବା ସହ ତାର ସାଲୱାରକୁ ଖୋଲିଲି। ତାପରେ ମୁଁ ମୋର ପ୍ୟାଣ୍ଟକୁ ମୋ ପାଦରେ ଖୋଲି ମୋ ଦେହରୁ ଖୋଲିଲି। ତାପରେ ମୁଁ ତାର ସେମିଜକୁ ଖୋଲିଲି। ସେତେବେଳେ ମୁଁ ଦେଖିଲି ସେ କମିଜ ଭିତରେ କଳା ରଙ୍ଗର ବ୍ରା ପିନ୍ଧିଥାଏ, ଆଉ ସେ ବ୍ରା ଭିତରୁ ତାର ଅଧାରୁ ଅଧିକ ବଡ଼ ବଡ଼ ଦୁଧ ଦେଖାଯାଉଥାଏ, କାରଣ ଦୁଧର ସାଇଜ୍ ବଡ଼ ଥିଲା ଏବଂ ବ୍ରାର ସାଇଜ୍ ଛୋଟ ଥିଲା। ତାପରେ ମୁଁ ତାର ତାରିଫ କରି କହିଲି, ଏହି କଳା ବ୍ରା ତୁମ ଗୋରା ରଙ୍ଗର ଦୁଧ ଉପରେ ବହୁତ ଆକର୍ଷଣୀୟ ଲାଗୁଛି। ଆଉ ସେ ମୋ ମୁହଁରୁ ତାର କାମୁକ ଶରୀରର ପ୍ରଶଂସା ଶୁଣି ହସିବାରେ ଲାଗିଲା। ମୁଁ ମୋର ଗୋଟେ ହାତକୁ ତାର ପ୍ୟାଣ୍ଟି ଉପରେ ରଖି ତାର ବିଆକୁ ଚଡ଼ି ଉପରୁ ମନ୍ଥିଲି। ଏବେ ସେ ଜୋସରେ ଆସି ଚିତ୍କାର କରିବାରେ ଲାଗିଲା। ମୁଁ ତା ମୁହଁରୁ ଏଭଳି ଶବ୍ଦ ଶୁଣି ମୁଁ ବୁଝିଗଲି କି ତାର ମାନେ କ'ଣ। ବନ୍ଧୁମାନେ, ସେ ପୁରା ଗରମ ହୋଇ ତାର ଭୋକିଲା ବିଆରେ ମୋ ବାଣ୍ଡ ପୂରାଇବା ପାଇଁ ଇସାରା ଦେଉଥିଲା। ମୁଁ ତାର ଇସାରାକୁ ବହୁତ ଭଲ ଭାବେ ବୁଝିପାରୁଥାଏ। ମୁଁ ଏବେ ମୋର ଦୁଇ ହାତରେ ତାର ଚଡ଼ିକୁ ଏକାଥରକେ ଖୋଲିଲି, ଆଉ ସେ ଏବେ ମୋ ଆଗରେ ତଳଆଡ଼ୁ ନିର୍ବସ୍ତ୍ର ହୋଇଯାଇଥାଏ। ସେମିତି ମୋ ନଜର ତା ଗରମ ପାଉଁରୁଟି ପରି ଫୁଲିଥିବା ବିଆ ଉପରେ ପଡ଼ିଲା। ମୋ ବାଣ୍ଡକୁ ସମ୍ଭାଳିବା ବହୁତ ମୁସ୍କିଲ ହୋଇଗଲା, କାରଣ ତାର ବିଆ ମୋ ବାଣ୍ଡରୁ ଗିହା ଖାଇବା ପାଇଁ ଆତୁର ହେଉଥିଲା। ଆଉ ଠିକ୍ ସେହିପରି ମୋ ବାଣ୍ଡର ଅବସ୍ଥା ବି ଥିଲା। ମୋ ଚଡ଼ି ଭିତରେ ମୋ ବାଣ୍ଡ ମୋ ଚଡ଼ିକୁ ଜୋରରେ ଧକ୍କା ମାରୁଥାଏ। ସେ ସେତେବେଳେ ଥଣ୍ଡା ପଡ଼ିବ ଯେତେବେଳେ ସେ ବିଆ ଭିତରେ ପଶିବ। ତାପରେ ମୁଁ ତା ବିଆ ଉପରେ ମୋ ହାତକୁ ବୁଲେଇ ତା ବିଆରେ ମୋର ଗୋଟେ ଆଙ୍ଗୁଠିକୁ ପୂରେଇ ଦେଇ ଦାବି ଅନୁଭବ କଲି ଏବଂ ତାକୁ କହିଲି, ଏହା ବହୁତ ଟାଇଟ୍। ସେ ମୋ ମୁହଁରୁ ଏହି କଥା ଶୁଣି ଲାଜେଇ ଯାଇ ତାର ଦୁଇ ଆଖିକୁ ବନ୍ଦ କରିଦେଲା। ସେ ସେମିତି ଶୋଇଥାଏ। ମୁଁ ତାର ଲାଜ ଦେଖି ଆଉ ବେଶୀ ଡେରି ନ କରିବା ପାଇଁ ଉଚିତ ମନେ କଲି। ମୋର ଟେଙ୍ଗେଇ ହୋଇଥିବା ଟାଇଟ୍ ହୋଇଯାଇଥିବା ବାଣ୍ଡକୁ ମୋ ଚଡ଼ି ଭିତରୁ ବାହାର କଲି। ଯେମିତି ମୋ ବାଣ୍ଡର ଆଗ ଭାଗ ତାର ଆଗ ଚମଡ଼ା ଭିତରୁ ବାହାରି ଆସିଲା, ସେ ଠିକ୍ ସେତିକି ବେଳେ ଆଖି ଖୋଲିଲା ଏବଂ ମୋ ବାଣ୍ଡର ଲାଲ ଟୋପା ଉପରେ ତାର ଚିକଣି ନଜରରେ ଦେଖିବାକୁ ଲାଗିଲା। ମୁଁ ଦେଖିଲି ସେ ବହୁତ ଧ୍ୟାନରେ ମୋ ବାଣ୍ଡକୁ ଦେଖୁଛି। ମୁଁ ଉଠିଯାଇ ପାଖରେ ଥିବା ଟେବୁଲ ଉପରୁ ତେଲ ଡବା ଆଣି ବେଡ଼୍ ଉପରେ ରଖିଲି। ତାପରେ ମୁଁ ଯାଇ ତାର ଜଙ୍ଘ ଉପରେ ବସିଲି। ମୁଁ ଏବେ ତାର ବିଆକୁ ମୋର ଦୁଇ ଆଙ୍ଗୁଳିରେ ମେଲେଇ ତେଲ ଡବାରୁ ତେଲ ବାହାର କରି ତାର ବିଆର ଦୁଇ ପାଖୁଡ଼ାରେ ତେଲ ଲଗେଇବାରେ ଲାଗିଲି ଏବଂ ମୁଁ ମୋର ଗୋଟେ ଆଙ୍ଗୁଠି ବିଆରେ ପୂରେଇ ବିଆର ଗରମକୁ ଅନୁଭବ କରିବାରେ ଲାଗିଲି, ଯାହା ମୋ ପାଇଁ ଏକ ଅଲଗା ପ୍ରକାର ଅନୁଭବ। ସେଇ କଥା ଆଜି ବି ମନେ ପଡ଼ିଲେ ଦେହ ଶୀତେଇ ଉଠେ। ମୁଁ ସେଇ ଖୁସିରେ ବିଭୋର ହୋଇ ଆଉ ଏକ ଅଲଗା ଦୁନିଆକୁ ଚାଲି ଯାଇଥିଲି। ମୁଁ ଦେଖିଲି ଅତ୍ୟଧିକ ମାତ୍ରାରେ ଜୋସରେ ଆସିଯାଇଥିବା କାରଣରୁ ମୋ ବାଣ୍ଡ ମୁହଁରେ ପାଣି ଆସିଯାଇଥାଏ। ତାପରେ ମୁଁ ସେଇ ପାଣିକୁ ମୋ ବାଣ୍ଡର ମୁଣ୍ଡିରେ ଚାରିଆଡ଼େ ମାରିଲି, ଯେଉଁଥିପାଇଁ ମୋ ବାଣ୍ଡର ଆଗ ଭାଗ ବହୁତ ଚିକିଣିଆ ହୋଇଯାଇଥାଏ। ମୁଁ ମୋ ବାଣ୍ଡକୁ ତାର ବିଆ ମୁହଁରେ ରଖି ତାକୁ ତା ତଳଆଡ଼ୁ ବିଆ ପେଲିବା ପାଇଁ କହିଲି। ଏବେ ସେ ତାର ଦୁଇ ହାତରେ ତାର ବିଆକୁ ମେଲେଇ ଦେଲା। ଯେମିତି ମୁଁ ଦେଖିଲି ବିଆ ମୁହଁ ପୁରା ଖୋଲା ହୋଇଛି, ଯାହା ପୁରା ମେଲା ହୋଇ ମୋ ବାଣ୍ଡକୁ ଭିତରକୁ ନେବା ପାଇଁ କାମୁକ ନଜରରେ ଅପେକ୍ଷା କରିଛି। ମୁଁ ମୋ ବାଣ୍ଡକୁ ବିଆ ମୁହଁରେ ରଖି ଏକ ଜୋର ଧକ୍କା ମାରିଲି। ସେ ଯନ୍ତ୍ରଣାରେ ଚିଲେଇ ଉଠି ବହୁତ ଜୋରରେ କାଟୁଛି ବୋଲି ମୋତେ କହିଲା, ଆଉ କହିଲା, ମୁଁ ଏହାକୁ ନେଇପାରିବି ନାହିଁ, ପ୍ଲିଜ୍ ଏହାକୁ ବାହାର କରିଦିଅ। ଏମିତି କହି ସେ କମ୍ପି ଉଠିଲା। ତାପରେ ମୁଁ ତାର ସେଇ ଦରଦ ଦେଖି ମୁଁ ମୋର ଅଣ୍ଟାକୁ ସେହି ସମୟରେ ଅଟକେଇ ଦେଲି। ଏବେ ସେ ଯନ୍ତ୍ରଣାରେ ଛଟପଟ ହୋଇ ମୋତେ କହିଲା, ପ୍ଲିଜ୍ ଏବେ ତୁମେ ଏହାକୁ ବାହାରକୁ ବାହାର କରିଦିଅ। ତାପରେ ମୁଁ ତାକୁ ପଚାରିଲି, ତୁମେ ଏମିତି କ'ଣ ପାଇଁ କହୁଛ? ସେ କହିଲା, ଏହାଦ୍ୱାରା ମୋତେ ବହୁତ କଷ୍ଟ ହେଉଛି, ଯାହାକୁ ସହିବା ପାଇଁ ମୋ ପାଇଁ ବହୁତ କଷ୍ଟକର। ତାପରେ ମୁଁ ତାକୁ ପଚାରିଲି, ତୁମେ ଆଗରୁ କେବେ କାହାଠାରୁ ଗିହା ଖାଇଛ କି ନାହିଁ? ସେ ଏମିତି ଡରି କହିଲା, ନା, ଏହି ଅଭିଜ୍ଞତା ମୋର ପ୍ରଥମ ଅଭିଜ୍ଞତା। ମୋତେ ଏମିତି କରିବା ପାଇଁ ଆଗରୁ ବହୁତ ଇଚ୍ଛା ହୁଏ, କିନ୍ତୁ ମୁଁ ଜାଣିନଥିଲି ଏସବୁ ମୋ ପାଇଁ ଏତେ କଷ୍ଟକର ହେବ ବୋଲି। ଯଦି ମୁଁ ଜାଣିଥାନ୍ତି ତେବେ ମୁଁ କେବେ ବି ହଁ କରିନଥାନ୍ତି। ମୁଁ ତାକୁ କହିଲି, ସେଇଥିପାଇଁ ତୁମେ ଜାଣିନାହଁ ଏଇଥିରେ କେତେ ମଜା ଆସେ ଏବଂ ଏସବୁ କରିବା ବେଳେ କେତେ ବହୁତ ସୁଖ ଲାଗେ। କିନ୍ତୁ ତୁମେ ଜମାରୁ ବି ଚିନ୍ତା କର ନାହିଁ, ତୁମର ଦରଜ କିଛି ସମୟ ପରେ ବିଲକୁଲ ଠିକ୍ ହୋଇଯିବ। ତାପରେ ତୁମେ ଖୁସି ହୋଇ ମୋ ସହ ଗେହି ହେବାର ମଜା ନେବ। ଏବେ ମୁଁ ତାର ସେମିଜକୁ ଖୋଲିବା ପାଇଁ ତାର ପିଠିକୁ ଉପରକୁ କରିବା ପାଇଁ କହିଲି। ସେ ସାଙ୍ଗେ ସାଙ୍ଗେ ତାର ପିଠିକୁ ଉପରକୁ କରି ମୋତେ ସହଯୋଗ କଲା। ତାପରେ ମୁଁ ତାର ଅଣ୍ଟା ତଳେ ହାତ ଲଗେଇ ତା ସେମିଜର ହୁକକୁ ଖୋଲି ତା ଉପରୁ ତା ଦେହର ଅଲଗା କଲି। ଯେମିତି ମୋ ନଜର ତାର ଲଙ୍ଗଳା ଗରା ଗରା ବଡ଼ ବଡ଼ ଦୁଧ ଉପରେ ପଡ଼ିଲା, ମୋ ବାଣ୍ଡରେ ଆଗ ଅପେକ୍ଷା ଜୋସ୍ ଆହୁରି ବଢ଼ିଲା, ଯାହାଦ୍ୱାରା ବାଣ୍ଡ ଏବେ ଫୁଲି ଆଗ ଅପେକ୍ଷା ମୋଟା ଓ ଲମ୍ବା ହୋଇଗଲା। ମୁଁ ତାର ଦୁଇ ଦୁଧରେ ହାଲକା ହାଲକା ତେଲ ଲଗେଇଦେଲି। ମୁଁ ମୋର ଦୁଇ ହାତରେ ତାର ଦୁଇ ନିପଲକୁ ରଗଡ଼ିବା ଆରମ୍ଭ କଲି। କିଛି ସମୟ ତାର ଦୁଧକୁ ଦଳିବା ପରେ ଯେତେବେଳେ ଦେଖିଲି ସେ ଟିକେ ଶାନ୍ତ ହୋଇଗଲାଣି, ମୁଁ ପୁଣି ମୋ ଅଣ୍ଟାକୁ ହଲେଇ ବାଣ୍ଡକୁ ବିଆ ଭିତରେ ଆଗ ପଛ କରିବାରେ ଲାଗିଲି। ମୁଁ ଏବେ ତାର ଦୁଇ ଦୁଧକୁ ଯାହା ପୁରା ଟାଇଟ୍ ହୋଇଥିଲା ତାକୁ ଚିପିବା ସହ ଅଣ୍ଟାକୁ ହଲେଇ ତାର ଚେହେରାକୁ ଦେଖୁଥିଲି। ସେ ଖାଲି ଉଫ୍ ଆହ କରି ଚିତ୍କାର କରୁଥାଏ। ତାପରେ ମୁଁ ତାକୁ ପଚାରିଲି, କ'ଣ ତୁମକୁ ଏବେ ବି ଦରଜ ହେଉଛି? ସେ ଧୀର କଣ୍ଠରେ କହିଲା, ହଁ, ଟିକେ ଟିକେ। ମୁଁ ତାକୁ ସେମିତି ଧୀରେ ଧୀରେ ଧକ୍କା ମାରୁଥାଏ। ଯେତେବେଳେ ମୋ ବାଣ୍ଡ ବିଆର କିଛି ଭିତରକୁ ଚାଲିଗଲା, ସେତେବେଳେ ମୋ ବାଣ୍ଡ ରାସ୍ତାରେ କିଛି ପ୍ରତିରୋଧକୁ ସାମ୍ନା କଲା। ମୁଁ ଜାଣିପାରିଲି ଏହା ବିଆ ସିଲ୍ ତାର କୁଆଁରୀତ୍ୱର ପରିଚୟ। ତାପରେ ମୁଁ ମୋ ଅଣ୍ଟାକୁ ଟିକେ ଉପରକୁ ଉଠେଇଲି ଏବଂ ତାର ଅଣ୍ଟାକୁ ଦୁଇ ହାତରେ ମଜବୁତ କରି ଗୋଟେ ଜୋରଦାର ଧକ୍କା ମାରିଲି। ମୋର ଏହି ଅଚାନକ ଜୋରଦାର ଧକ୍କାରେ ସେ ଚିଲେଇ ଉଠି ପ୍ଲିଜ୍ କାଢ଼ି ନିଅ କହି ଜୋରରେ ଚିଲେଇ ଉଠିଲା। ଏବେ ମୁଁ ମୋର ବାଣ୍ଡକୁ ଟିକେ ବାହାର କରି ପୁଣି ଥରେ ତାର ଦୁଧକୁ ଚିପିବାରେ ଲାଗିଲି। ତାପରେ କିଛି ସମୟ ପରେ ମୁଁ ତାର ଓଠକୁ ମୋ ଓଠରେ ଲକ୍ କରିଦେଇ ଜୋର ଜୋର ଧକ୍କା ମାରିବାରେ ଲାଗିଲି। ଆଉ କିଛି ସମୟ ପରେ ସେ ମୋ ଓଠରୁ ତା ଓଠକୁ ମୁକ୍ତ କରିଦେଇ ମୋତେ ପଚାରିଲା, ଭାଇ, ଆଉ କେତେ ବାହାରକୁ ଅଛି? ମୋତେ ବହୁତ ଅଜବ ଯନ୍ତ୍ରଣା ହେଉଛି। ଏ ମୋ ଭିତରେ ଏକ ନିଆଁ ଲଗେଇ ଦେଇଛି। କେମିତିକା ଯନ୍ତ୍ରଣା ମୁଁ ତୁମକୁ କହିପାରିବି ନାହିଁ। ତାପରେ ମୁଁ ତାକୁ ଅଳ୍ପ ଟିକେ ବାହାରକୁ ଅଛି, ତୁମେ କହିଲେ ପୁରା ଭିତରକୁ ପୂରେଇ ଦେବି। ଏହାପରେ ତୁମର ବି ଯନ୍ତ୍ରଣା ଶେଷ ହୋଇଯିବ ଆଉ ତୁମେ ବି ମୋ ସହ ମଜା ନେବାରେ ଲାଗିବ। ସେ କଷ୍ଟରେ ପାଟିକୁ ଚାପି ମୁଣ୍ଡ ହଲେଇ ସମ୍ମତି ଜଣେଇଲା ଏବଂ ତାପରେ କହିଲା, ଯଦି ତୁମେ ଅଧାରୁ ଅଧିକ ଭିତରେ ପୂରେଇ ଦେଇଛ, ଏବେ ବାକି ଥିବା ଅଂଶକୁ ପୂରେଇ ତୁମ ମନର ଇଚ୍ଛାକୁ ପୂରଣ କରିନିଅ। ମୁଁ ତୁମ ପାଇଁ ସେଇ ଦରଜକୁ ବି ସହିଯିବି। ତାହାଠାରୁ ମୁଁ ହଁ ଶୁଣିବା ପରେ ମୁଁ ଜୋରରେ ଧକ୍କା ମାରି ମୋର ପୁରା ବାଣ୍ଡକୁ ତା ବିଆ ଭିତରେ ପୂରେଇଲି। ମୁଁ କିଛି ସମୟ ଜୋର ଜୋର ଧକ୍କା ମାରିବା ପରେ ମୁଁ ଫିଲ୍ କଲି କି ମୋର ଏବେ ବୀର୍ଯ୍ୟ ବାଣ୍ଡରୁ ବାହାରି ତା ବିଆ ଭିତରକୁ ଯିବ। ମୁଁ ତାର ଦୁଧକୁ ଜୋର ଜୋର ଚିପିବା ଆରମ୍ଭ କଲି ଏବଂ ଅନ୍ୟପଟେ ତାର ଓଠକୁ ଚୁମିବା ଆରମ୍ଭ କଲି। ସେ ବି ମୋ ସହ ତାଳ ଦେଇ ଚାଲିଥାଏ। ସେ ତାର ଗାଣ୍ଡିକୁ ଉପରକୁ ଉଠେଇ ଧକ୍କା ମାରି ଚାଲିଥାଏ। ତାପରେ ମୁଁ ତାକୁ ପଚାରିଲି, କ'ଣ ଏବେ ତୁମକୁ ମଜା ଲାଗୁଛି? ସେ ତାର ମୁଣ୍ଡ ହଲେଇ ହଁ କଲା। କିଛି ସମୟ ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରି ତାର ବିଆକୁ ଓଦା କରିଦେଲା। ସେ ଚିଲେଇ ଚିଲେଇ ଉଠି ମୋ ପିଠିରେ ତାର ହାତ ବୁଲେଇ ନିଜର ଖୁସିକୁ ଜାହିର କରୁଥାଏ। କିଛି ସମୟ ଦୁହେଁ ଦୁହିଁଙ୍କୁ କୁଣ୍ଢେଇ ଶୋଇ ରହିବା ପରେ ମୁଁ ତା ବିଆରୁ ବାଣ୍ଡକୁ ବାହାର କରି ଆଣିଲି। ଆଉ ମୁଁ ଦେଖିଲି ବାଣ୍ଡରେ ରକ୍ତ ଲାଗିଛି। ମୁଁ ତା ବିଆକୁ ଦେଖିଲି, ତାର ବିଆ ଫୁଲି ଯାଇଥାଏ। ତାର ବିଆରେ ମୋର ବୀର୍ଯ୍ୟ ଲାଗିବା ସହ ତାର ରକ୍ତ ବି ଲାଗିଥାଏ। ଏବେ ସେ ବିଲକୁଲ ଚୁପଚାପ କିଛି ସମୟ ପର୍ଯ୍ୟନ୍ତ ଶୋଇ ରହିଲା। ତାପରେ ସେ ଉଠି ତାର ଡ୍ରେସ୍ ପିନ୍ଧି ବାହାରକୁ ଚାଲିଗଲା। ସେଠି ସେ ପରିସ୍ରା କରି ତାର ବିଆକୁ ସଫା କରି ଚାଲି ଆସିଲା। ମୋତେ ଦେଖି ସେ ହସୁଥାଏ। ତାପରେ ଆମେ ଦୁଇ ଜଣ କିଛି ସମୟ କଥା ହେଲୁ। ତାପରେ ସେ ମୋତେ ଘରରୁ ରୋଡ଼ ପର୍ଯ୍ୟନ୍ତ ଛାଡ଼ି ଆସିବା ପାଇଁ କହିଲା। ଆଉ କହିଲା, ମୋର ବହୁତ ଲେଟ୍ ହେଲାଣି, ଘରେ ମୋର ସମସ୍ତେ ଅପେକ୍ଷା କରିଥିବେ, ମୁଁ ଏବେ ଯାଉଛି, ପରେ ଦେଖାହେବ। ତାପରେ ମୁଁ ତାକୁ ପୁଣି ଥରେ ଚୁମା ଦେଇ ଏବଂ ତାକୁ ବାହାରକୁ ଛାଡ଼ିବା ପାଇଁ ଗଲି। ସେହି ସମୟରେ ମୁଁ ତାକୁ ପଚାରିଲି, ତୁମକୁ ମୋ ସହ ଏମିତି କରି କେମିତି ଲାଗିଲା? କ'ଣ ତୁମକୁ ମୋ ସହ କିଛି ଅସୁବିଧା ହେଲା ଯେଉଁଥିପାଇଁ ତୁମେ ମନ ଦୁଃଖ କଲ ଏବଂ ଖରାପ ଲାଗିଲା, ମୋତେ କୁହ। ସେ ହସିଦେଇ କହିଲା, ସେମିତି କିଛି ନାହିଁ ଯାହା ତୁମେ କହୁଛ। ମୋତେ ତୁମ ସହ ଏଭଳି କରି ବହୁତ ଭଲ ଲାଗିଲା ଏବଂ ଏହା ମୋର ପ୍ରଥମ ଅନୁଭବ। ଏହା ସବୁ ବହୁତ ମସ୍ତ ଓ ମଜାଦାର ଥିଲା। ମୁଁ କେବେ ବି ଭାବିନଥିଲି ଏ କାମରୁ ଏତେ ମଜା ମିଳେ। ମୁଁ ମୋ ସାଙ୍ଗମାନଙ୍କଠୁ ଅନେକ ଥର ଏ ବିଷୟରେ ଶୁଣିଛି, କିନ୍ତୁ ଆଜି ପ୍ରଥମ ଥର ନିଜେ ମଜା ନେଇ ଦେଖିଲି। ତୁମର ଆଜିର ଏ କାମ ପାଇଁ ମୁଁ ବହୁତ ଖୁସି। ତୁମେ ଆଜି ମୋତେ କଷ୍ଟ ଦେବା ସହ ମଜା ବି ଦେଲ, ଯାହା ବାକି ଦୁନିଆରେ ଖୁସିଠାରୁ ଅଲଗା। ତାପରେ ମୁଁ ତା ମୁହଁରୁ ସବୁ କଥା ଶୁଣି ବହୁତ ଖୁସି ହେଲି। ତାପରେ ମୁଁ ତାକୁ ଏକ ଅଟୋ ରିକ୍ସାରେ ବସେଇ ଦେଇ ଆସିଲି। ସେ ମୋତେ ହସ ହସ ମୁହଁରେ ବାଏ କରି ଚାଲିଗଲା। ଆଶା କରିବି ବନ୍ଧୁମାନେ, ମୋର ଭଉଣୀର ସାଙ୍ଗକୁ ତେଲ ଲଗେଇ ତାର କୁଆଁରୀ ବିଆରେ ଗେହିଲି ଏହି ସତ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାହାଣୀଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।